ଲୋକାପାଳ ଆଉ ହଳଦିଆପଡ଼ା ଠାରେ ଘାଇ ହେଲା। ଆଉ ଘାଇ ହେବା ପରେ ଏ ଅଞ୍ଚଳରେ ପୁରା ପାଣି ପଶିଗଲା ଘରେ ଘରେ, ପୁରା ଜଳାର୍ଣ୍ଣବ ପରିସ୍ଥିତି। ଆମେ ଏବେ ଆସି ପହଞ୍ଚୁଛୁ ଲୋକାପାଳ ଗାଁରେ, ଯେଉଁଠି ରହିଛନ୍ତି ପ୍ରକାଶ ବିଶ୍ୱାଳ, ଯିଏକି ହୋମଗାର୍ଡରେ ଚାକିରି କରିଥିଲେ। ପ୍ରକାଶ ବିଶ୍ୱାଳ, ଇଏ ହେଉଛି ତାଙ୍କର ଘର, ଆପଣ ଦେଖିପାରୁଥିବେ। ଆମେ ଦେଖେଇଥିଲୁ ଅନେକ ସ୍ଥାନରେ ଚାଳ ଘର ବୁଡ଼ି ଯାଇଛି ଏବଂ ଘର ପଛପଟେ ପାଣି, ଘର ଆଗପଟେ ପାଣି ଏବଂ ଘର ଭିତରେ ପାଣି। କିନ୍ତୁ ଏ ସ୍ଥାନ ସମ୍ପୂର୍ଣ୍ଣ ଭିନ୍ନ। ଆପଣ ଦେଖିପାରୁଥିବେ ଯେ ପକ୍କା ଘର ଏବଂ ପକ୍କା ଘର ଭିତରେ ଚାରିଆଡ଼େ ପାଣି। ଆସବାବପତ୍ର, ଖଟ ଦେଖିପାରୁଥିବେ, ଖଟ କିଭଳି ଭାବେ ଅଛି ଏବଂ ପାଠପଢ଼ା ଟେବୁଲର ଅବସ୍ଥା ଏବଂ ଚେୟାରର ଅବସ୍ଥା। ଇଏ ହେଉଛି ଲୋକାପାଳର ବାସ୍ତବ ଚିତ୍ର। ସେପଟ ଆପଣ ଦେଖିପାରୁଥିବେ, ସବୁ ଜିନିଷ ପତ୍ରକୁ ତାଜା ଉପରକୁ ଟେକି ଦିଆଯାଇଛି, କାରଣ ଯେତେ ଯାହା ଜିନିଷ ପତ୍ର ଥିଲା ତାହା ସମ୍ପୂର୍ଣ୍ଣ ଓଦା ହେଇଗଲା। କାରଣ ଘାଇ ଯେତେବେଳେ ଭାଙ୍ଗିଲା, ହଠାତ୍ ପାଣି ମାଡ଼ି ଆସିଲା ଏ ଅଞ୍ଚଳ ଭିତରକୁ। ଏ ଅଞ୍ଚଳରେ ଏଇ ଘରେ, ପ୍ରକାଶ ବିଶ୍ୱାଳଙ୍କ ଘର ପୁରା ଚାରିଆଡ଼େ ଅଣ୍ଟାଏ ଉଚ୍ଚର ପାଣି। ଆଉ ଇଏ ହେଉଛନ୍ତି ପ୍ରକାଶ ବିଶ୍ୱାଳ, ଯିଏକି ହୋମଗାର୍ଡରେ ଚାକିରି କରିଥିଲେ, ପାରାଲିସିସ୍ ରୋଗୀ ଏବଂ ଇଏ ବର୍ଷ ବର୍ଷ ଧରି ଏଇଭଳି ଭାବେ। ଆପଣଙ୍କ ପରିଚୟ?
ଗୋପୀନାଥ ବିଶ୍ୱାଳ। ଘର
କଣ ହେଇଛି ଆପଣଙ୍କର ପ୍ରକାଶ ବାବୁଙ୍କର?
ଗୋଟେ ଫିଟ୍ସ ବାତ, ତାପରେ ପାରାଲିସିସ୍।
ତାପରେ?
ତାପରେ ତ ଶୋଇବା ଅବସ୍ଥା ଆଉ କଣ।
ଆମେ ଦେଖୁଛୁ ଖଟ ଉପରେ ଶୋଇଛନ୍ତି, ତଳେ ପାଣି ଏବଂ କିଭଳି ରହିଛି ଆପଣଙ୍କ ଘରର ଅବସ୍ଥା?
ଘର ଅବସ୍ଥା ଆପଣ ଦେଖୁଛନ୍ତି ତ, ସବୁଆଡେ ପାଣି ଆଉ ବାରିଆଡେ, ଦାଣ୍ଡ ପଟେ, ଘରେ ମଝିରେ ସବୁଆଡେ ପାଣି ଆଉ ଏମିତି ଆମେ ଶୋଚନୀୟ ଅବସ୍ଥାରେ ଚଳୁଛୁ ଆଉ କଣ।
କେମିତି ଏମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ନିଆଯାଏ ନା ନାହିଁ?
ଟ୍ରିଟମେଣ୍ଟ କରାହଉଛି। କାଲି ଡକ୍ଟର ଆସିଥିଲେ, ଡକ୍ଟର ଟ୍ରିଟମେଣ୍ଟ କଲେ, ଗଲେ। ସବୁବେଳେ ଟ୍ରିଟମେଣ୍ଟ ଚାଲିଛି ଆଉ କଣ।
ଡକ୍ଟର ଏଠି କେମିତି ଆସୁଛନ୍ତି? କାରଣ ଇଏ ତ ପାଣି।
ଡକ୍ଟର ଆସୁଛନ୍ତି ବାଇକରେ ଖୋର୍ଦ୍ଧାରୁ, ଟ୍ରିଟମେଣ୍ଟ କରି ଯାଉଛନ୍ତି।
ଏଙ୍କୁ ନେଇକିରି ଆଡମିସନ କୋଉଠି କରେଇ ପାରିଥାନ୍ତେ? ଏଭଳି ଅବସ୍ଥା, ପାଣି ଭିତରେ ରୋଷେଇ ତ ଜାଗା ବି ନାହିଁ।
ଆଡମିସନ ଆମେ ବହୁବାର ମେଡିକାଲରେ କରିଛୁ। କଲା ପରେ ଏଇ ଯୋଉ ଡିଜିଜି ଆମକୁ ଦେଖେଇଲେ, ଆମେ ବାହାରକୁ ରେଫର କରିବା ପାଇଁ କହିଲୁ, ବାଙ୍ଗାଲୋର ଫାଙ୍ଗାଲୋର ରେଫର ପାଇଁ କହିଲୁ। ରେଫର କରି ସେ ଡକ୍ଟର ମାନେ ମନା କଲେ। ମନା କଲେ ଯେ ଦେଖନ୍ତୁ, ଯଦି ରେଫର କରିବା କଥା ତାହେଲେ ଆମେ ଆପଣଙ୍କୁ ରେଫର କରିଦେଇଥାନ୍ତୁ ସେ।
ଏବେ କେମିତି ଜୀବନ? ଏବେ ତ ଜୀବନ ଦୁର୍ବିସହ, କାରଣ ଘର ଭିତରେ ରୋଷେଇ କରିବାର ଜାଗା ନାହିଁ ଏବଂ ଦାଣ୍ଡରେ ପାଣି, ଘର ଭିତରେ ପାଣି ଏବଂ ଏହାରି ଭିତରେ ପାରାଲିସିସ୍ ରୋଗୀ।
ଶୁଣନ୍ତୁ, ଶୁଣନ୍ତୁ, ଯାହା ପାରାଲିସିସ୍ ରୋଗୀ ଯେହେତୁ ଆମର ଯେତେବେଳେ ସେ ଭାଇ ସେ ମୋର, ମୋ ଭାଇକି ମୁଁ ଯେମିତି ମୋ ଘରର ଅବସ୍ଥା ଦେଖି ମୁଁ ସେଇ ସିଚୁଏସନ ରଖିଛି, ତାର ସେବା କରୁଛି ଆଉ।
କଣ ମାନେ କିଛି ମାନେ ସାହାରା ନାହିଁ?
ସାହାରା କିଛି ନାହିଁ, ଚାରିଆଡେ ପାଣି, କି ସାହାରା ନାହିଁ କି ସାହାଯ୍ୟ ନାହିଁ, କିଛି ନାହିଁ।
ଚାରିଆଡେ ପାଣି। କିଛି ସାହାଯ୍ୟ ନାହିଁ?
କିଛି ନାହିଁ ସାହାଯ୍ୟ।
ଏଠି ଆସିଥିଲେ କୌଣସି ଟ୍ରିଟମେଣ୍ଟ ଦେଖିବା ପାଇଁ କି?
ନାଇଁ, ସେଇଟା ଆମେ ପର୍ସନାଲ ଡକେଇଥିଲୁ, ଆମର ବ୍ୟକ୍ତିଗତ।
ବ୍ୟକ୍ତିଗତ ଭାବେ ଡକାଇଥିଲେ ଏବଂ ପ୍ରକାଶ ବିଶ୍ୱାଳଙ୍କର ଅବସ୍ଥା ସମ୍ପୂର୍ଣ୍ଣ ପାଣି ଭିତରେ ଗୋଟେ ଖଟ ଉପରେ ପଡି ରହିଛନ୍ତି ପ୍ରକାଶ ବିଶ୍ୱାଳ। ଆମେ ଏ ଗାଁର କିଛି ଯୁବକର ମଧ୍ୟ ପ୍ରତିକ୍ରିୟା ନେବା, କିଛି ଯୁବକର ପ୍ରତିକ୍ରିୟା ନେବା। ଏ ଯୋଉ ଲୋକାପାଳ ଆଉ ହଳଦିଆପଡ଼ାରେ ଯୋଉ ଘାଇ ହେଲା ରାଜୁଆ ନଦୀରେ, ଏବେ ପୁରା ଏ ଗାଁର ଅବସ୍ଥା ସମ୍ପର୍କରେ ବୁଝିବା। ଗାଁରେ ଆମେ ଦେଖୁଛୁ ଯେ ପାଖାପାଖି ଅଣ୍ଟାଏ ଉଚ୍ଚରେ ପାଣି, ଯୁଆଡେ ଅନେଇବେ ପାଣି ଏବଂ ଗାଁର ପ୍ରତ୍ୟେକଟି ଘର ବୁଡ଼ି ଯାଇଛି। ଏମିତି କୌଣସି ଗୋଟେ ଘର ନାହିଁ ଯୋଉଟା କି ବୁଡ଼ି ନାହିଁ। ଆପଣ ଦେଖନ୍ତୁ, ଗାଁର ପ୍ରଥମ ଘରର ଅବସ୍ଥା ଏଇଆ ପ୍ରକାଶ ବିଶ୍ୱାଳଙ୍କର, ତାପର ଘରର ଅବସ୍ଥା ଏବଂ ତାପର ଘରର ଅବସ୍ଥା। ଲୋକାପାଳ ପରେ ୟା ପରେ ରହିଛି ହଳଦିଆପଡ଼ା, ସେଠି ମଧ୍ୟ ଦୁର୍ବିସହ ଅବସ୍ଥା। ମନୋଜ, କୁହ, କ'ଣ ଗାଁର ଅବସ୍ଥା କ'ଣ?
ଦେଖୁଛନ୍ତି, ଏମିତି ଶୋଚନୀୟ ପୁରା ଏମିତି ସବୁବେଳେ ଏମିତି ଯେପର୍ଯ୍ୟନ୍ତ ସେ ବନ୍ଧ କଂକ୍ରିଟ ନ ହେଇଛି, ନଦୀ ପାଖରେ ଯେଉଁ ରାଜା ନଦୀ ପାଖରେ ଏକ ବନ୍ଧ ଯେପର୍ଯ୍ୟନ୍ତ କଂକ୍ରିଟ ନ ହେଇଛି, ଏମିତି ସବୁବେଳେ ଏମିତି ଅବସ୍ଥା ଦେଖିବାକୁ ମିଳିବ। ସରକାରଙ୍କୁ, ପ୍ରଶାସନକୁ ଗୋଟେ ଅନୁରୋଧ ରହୁଛି, ସେ ଯଥାଶୀଘ୍ର ଗୋଟେ ବର୍ଷ ଭିତରେ ସେ ବନ୍ଧଟିକୁ, ନଈ ପାଖ ବନ୍ଧଟିକୁ କେମିତି ତାକୁ କଂକ୍ରିଟ ଦେଇକି ସ୍ପଲ୍ ପିଚିଂ କରିକି ଭଲକି ତାକୁ ମଜବୁତ କରିବାର ଅଛି। ଆଉ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଆମର ନିହାତି ଦରକାର। ଯେହେତୁ ଆମେ ନଦୀ ପାଖରେ ରହିଛୁ, ଆମର ନିହାତି ପ୍ରତି ବର୍ଷ ଆମେ ଦେଖୁଛୁ ବନ୍ୟା ଆଜ୍ଞା।
ଏ ଗାଁର ସ୍ଥିତି କ'ଣ ପୁରାପୁରି ବିସ୍ତୃତ ଭାବେ କୁହ। ଏ ଗାଁର ସ୍ଥିତି କ'ଣ? କାରଣ ଗାଁରେ କେତେ ଘର ଏବଂ କେତେ ପରିବାର ଏଇଭଳି ଭାବେ ପାଣିରେ ବୁଡ଼ିକିରି ଅଛନ୍ତି?
ଏମିତି ଅନେକ 300 ଘର ପୁରା ଏମିତି ବୁଡ଼ିକିରି ଅଛନ୍ତି, ନଳକୂପ ବୁଡ଼ିକି ଅଛନ୍ତି। ପ୍ରଶାସନ ଆସୁଛି କି ସାହାଯ୍ୟ ମଧ୍ୟ ମିଳିଛି।
ପାନୀୟ ଜଳର ବ୍ୟବସ୍ଥା?
ହଁ, ପାନୀୟ ଜଳ ମଧ୍ୟ ମିଳିଛି, ପାନୀୟ ଜଳ ପ୍ରଶାସନ
କିନ୍ତୁ ପାଣି ନଳକୂପ?
ନଳକୂପ ସବୁ ବୁଡ଼ି ଯାଇଛି।
ନଳକୂପ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ପାନୀୟ ଅବସ୍ଥା ବହୁତ ଖରାପ। ମଉସା, ଆପଣଙ୍କ ଘର ଏଇଠି? ଗାଁ ଭିତରେ କେତେ ପାଣି?
ହଁ, ପାଣି ଆଣ୍ଠୁଏ ପାଣି ବର୍ତ୍ତମାନ ଅଛି।
ଗାଁ ଭିତରେ ଆଣ୍ଠୁଏ ପାଣି। ଏବଂ ତା ଆଗକୁ ଗଲେ?
ସେପଟେ ଟିକେ ଗୋଟେ ଖମା ଜାଗା ଅଛି, ସେଠି ଅଧିକ ପାଣି ହବ ବୁଲିକି।
କେତେ ପାଣି? କିଏ ସବୁ ସହଯୋଗର ପାଇଁ ପହଞ୍ଚିଲେଣି?
ହଁ, ପହଞ୍ଚୁଛନ୍ତି, ଆସିକି ସବୁ। ଆମର ଚୁଡ଼ା ଗୁଡ଼ ଦେଇଥିଲେ ଗୋଟେ ଦିନ ସକାଳୁ, ତାପରେ କାଲିଠୁ ଦିଆହଉଛି ରନ୍ଧା ଖାଦ୍ୟ ଦଉଛନ୍ତି।
ନିଶ୍ଚିତ ଜଣେ ମାଉସୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବା?
କ'ଣ କହିବା, ଆମର ତ ସବୁ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଭାସିଗଲା, କାଗଜପତ୍ର, ଆଲମାରି, ଗଡ଼ରେଜ, ଖଟ ସବୁ ଆସୁନା ଦେଖିବ, ସବୁ ଭାସୁଛି। ଆଉ ଇଏ ଚୁଡ଼ା ଗୁଡ଼ ଯୋଉଟା ଦେଇଦେବେ, କ'ଣ ରୋଷେଇ କରିକି ଦେଇଦେବେ, ଆମେ ସେଇଥିରେ କ'ଣ ବଞ୍ଚିଯିବୁ? ଆମର ଏ ଘାଇ ଟିକେ ଭଲକି ବନ୍ଧ ପକା, ସେ ଘାଇ ଭାଙ୍ଗିଲେ ଆମ ଘରକୁ ପାଣି ଆଉଛି। ସେ ଆମ ଚୁଡ଼ା ଗୁଡ଼ ଦରକାର ନାହିଁ କି ରୋଷେଇ ଦରକାର ନାହିଁ, ଆମ ବନ୍ଧ ତିଆରି କର। ବନ୍ଧଟା ମଜବୁତ କରିକିରି କଲେ ତାପରେ ଆମ ଘରଟା ସୁରକ୍ଷିତ ହବ।
ଏ ଚୁଡ଼ା ଗୁଡ଼ ରିଲିଫ
ଆମେ ତାକୁ ଖାଇବାକୁ ଆମ ସେରାକ ଦରକାର ନାହିଁ। ହଁ, ଆମେ ସେ ଚୁଡ଼ା ଗୁଡ଼କୁ ଚାହୁଁନୁ, ଆମ ବନ୍ଧ କାମ କର। ଯୋଉ MLA ଆସ, ଆମର ବନ୍ଧ କାମ କର। କଂକ୍ରିଟ ମାଡ଼ କଲେ ଆମ ଘରକୁ ପାଣି ଆସିବନି, ଆମର ଯୋଉ ଜିନିଷଟା ସୁରକ୍ଷିତ ରହିବ। ଆମ ଘର ଦେଖିବା ଆସ, ଆମ ଘରେ କେତେ କ'ଣ ଜିନିଷ ଭାସୁଛି।
ନିଶ୍ଚିତ ମାଉସୀ ଗୋଟେ ବହୁତ ବଡ଼ କଥା କହିଲେ ଯେ ଆମର ଚୁଡ଼ା ଗୁଡ଼ ରିଲିଫ ଦରକାର ନାହିଁ, ଆମର ବନ୍ଧ ଦରକାର। କାରଣ ବନ୍ଧ ଯଦି ସଠିକ ଭାବେ ବନ୍ଧା ଯାଇଥାନ୍ତା ତାହେଲେ ଏଭଳି ଘାଇ ହୋଇନଥାନ୍ତା। ଯଦି ଘାଇ ହୋଇନଥାନ୍ତା ତାହେଲେ ଏ ଗାଁରେ କାହିଁକି ପାଣି ହୋଇଥାନ୍ତା? ଏ ପ୍ରଶ୍ନ ଉଠାଉଛନ୍ତି ଜଣେ ବୟୋବୃଦ୍ଧା ମା, ଜଣେ ପ୍ରଶ୍ନ ଉଠାଉଛନ୍ତି, ଯଦି ସଠିକ ଭାବେ ବନ୍ଧ ଯଦି ରହିଥାନ୍ତା ତାହେଲେ ଏ ଘାଇ ହେଇନଥାନ୍ତା। ହଳଦିଆପଡ଼ା ଏବଂ ରାଜୁଆ ନଦୀରେ ଲୋକାପାଳରେ ଏଭଳି ଘାଇ ହୋଇନଥାନ୍ତା ଏବଂ ଏଭଳି ପରିସ୍ଥିତି ହୋଇନଥାନ୍ତା। ଆମେ ନିଶ୍ଚିତ ଗାଁ ଭିତରକୁ ଯିବୁ ଏବଂ ତନ୍ନ ତନ୍ନ କରି ଅନୁଧ୍ୟାନ କରିବୁ ଗୋଟିଏ ପରେ ଗୋଟିଏ ଘର। ଏଠି ଲୋକାପାଳ, ହଳଦିଆପଡ଼ା ଏବଂ ଆହୁରି ଅନେକ ଗାଁ ଅଛି। ସେ ଗାଁ ଭିତରକୁ ଯାଇ ଦେଖିବୁ ଲୋକଙ୍କର, ଲୋକ କିଭଳି ଭାବେ ବାସ୍ତବ ଯେଉଁ ଦୁର୍ଦ୍ଦଶା ଭିତରେ ଅଛନ୍ତି, ଲୋକ କିଭଳି ଭାବେ ଦୁଃଖରେ ଅଛନ୍ତି। ଏବଂ ବର୍ଷା ଧୀରେ ଧୀରେ, ଗତକାଲି ରାତିରେ ବର୍ଷା ହେଇଥିଲା, ଆଜି ଯଦି ବା କିଛିଟା ବର୍ଷା ଥମିଛି, ତଥାପି ଯଦି ଆଗକୁ ବର୍ଷା ହେବ ତାହେଲେ ଏମାନଙ୍କ ଦୁଃଖ ଆଉ ଦୁର୍ଦ୍ଦଶା ଆହୁରି ବଢ଼ିଯିବ, ଦ୍ୱିଗୁଣିତ ହେଇଯିବ। କଣାସରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।